ଦିନେ ପ୍ରଦୀପ ମହାରଥୀ ମାରିଥିଲେ ମାଜିଷ୍ଟ୍ରେଟଙ୍କୁ, ଯାଇଥିଲେ ଯେ ହେଲେ ଦିନରେ ବିଏମସି ଅଫିସରେ ପଶି ମାରିଲେ, କିନ୍ତୁ 3 ଦିନ ହେଲା ତଦନ୍ତ ସରୁନି। ଶୁଣିବାକୁ ମିଳୁଛି, ପୁରୀ ଅଘଟଣକୁ ଆଡ଼େଇବା ପାଇଁ ଧର୍ମେନ୍ଦ୍ର ଖେଳିଛନ୍ତି ଚାଲ। ତେବେ ନବୀନ ଦେଉଥିଲେ ଦଣ୍ଡ, ମୋହନ କରିଦେଲେ ସବୁ ଓଲଟା ପଲଟା। ନୀରବ ରହିଲେ ଆଇନ ମନ୍ତ୍ରୀ, ସଭାପତି କଲେ ସମାଧାନ। ବିଜେଡିର ପିପିଲିର ସ୍ୱର୍ଗତ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଲୋକ ମାଜିଷ୍ଟ୍ରେଟଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲେ। ତତ୍କ୍ଷଣାତ ସେତେବେଳେ ନବୀନଙ୍କ ନିର୍ଦ୍ଦେଶରେ ପୁରୀ ଏସ୍ପି ଉମାଶଙ୍କର ଦାସ ନେଇଥିଲେ ଆକ୍ସନ। ଖୋଜି ଖୋଜି ଆରେଷ୍ଟ କରିଥିଲେ ପ୍ରଦୀପ ମହାରଥୀଙ୍କୁ। ସେହିପରି ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରିପାରୁନି ପୋଲିସ। ପାଞ୍ଚ ଜଣ ଆରେଷ୍ଟ ହେବା ପରେ ବି ଜଗା ପ୍ରଧାନଙ୍କ ନାଁ ଉଠୁଥିବା ବେଳେ କାହିଁକି ତାଙ୍କୁ ଗିରଫ କରାଯାଉନି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ସେପଟେ ଜଗାଙ୍କ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥିପାଇଁ ଆରେଷ୍ଟ ହେଉନାହାନ୍ତି କି ଜଗା ପ୍ରଧାନ, ନା ଜଗାଙ୍କ କ୍ରେଜ୍ କମାଇବାକୁ ବିରୋଧୀ କରୁଛି କି ଚାଲ, ତାହା ତ ସମୟ କହିବ। କିନ୍ତୁ ସରକାର ଏହା ଉପରେ କଣ ଆକ୍ସନ କରୁଛନ୍ତି, ତାହା ତ ସମୟ କହିବ।